କୃଷ୍ଣ, ଜୟ ଜଗନ୍ନାଥ। वर्तमान समय की जो महाविपद चल रहा है और कोरोना की भयानक विपद चल रहा है, उससे बचने के लिए भगवान जगन्नाथ जी के चरण में, भगवान कृष्ण के ପାଖରେ ଆମକୁ ପ୍ରାର୍ଥନା କରନ୍ତୁ। ରାଜା କୁଳଶେଖର ଯେମିତି ପ୍ରାର୍ଥନା କରିଥାନ୍ତି, ସେଇ ପ୍ରାର୍ଥନାଟାକୁ ୟାଦ କରିକି ଯଦି ଆମେ ପ୍ରତିଦିନ ପ୍ରାର୍ଥନା କରିବା, ତାଙ୍କର ଦୟା, ଅନୁଗ୍ରହ, ଅନୁକମ୍ପା ଉପରେ ଆଶ୍ରିତ ହେଇଯିବା, ତାଙ୍କରି ଅନୁଗ୍ରହ ଅନୁକମ୍ପାରୁ ଏ ମହାବିପଦରୁ ବର୍ତ୍ତମାନ କି ସମୟର ଯେଉଁ ଚାଲିଛି ପରିସ୍ଥିତି ହିଁ ଆମେ ବଞ୍ଚିପାରିବା। ଏଣୁ ରାଜା କୁଳଶେଖରଙ୍କ ସ୍ତୁତି: କୃଷ୍ଣ ରକ୍ଷତୁ ନ ଜଗତ୍ରୟ ଗୁରୁ, କୃଷ୍ଣ ନମଧ୍ୱಂ ସଦା, କୃଷ୍ଣ ନଖିଳ ସତ୍ର ବିନିହତା, କୃଷ୍ଣାୟ ତସ୍ମୈ ନମଃ। କୃଷ୍ଣ ଦେବ ସମୁସ୍ଥିତಂ ଜଗଦିତಂ, କୃଷ୍ଣସ୍ୟ ଦାସସ୍ୟହಂ, କୃଷ୍ଣ ତିଷ୍ଠତି ବିଶ୍ୱତମେତଦଖିଳಂ, ହେ କୃଷ୍ଣ ରକ୍ଷସ ମହା। ଭଗବାନ ଶ୍ରୀକୃଷ୍ଣଙ୍କର ଅନୁଗ୍ରହ, ଜଗନ୍ନାଥଙ୍କର ଅନୁଗ୍ରହ, ଅନୁକମ୍ପା ଆଉ ତାଙ୍କର ଅନୁକମ୍ପାରେ, ତାଙ୍କର ଦୟାରେ ଆମେ ଏ ସଂସାରକୁ ପାର ହେଇପାରିବା। ସଂସାରରେ ହର ପଗ ପଗ, ମାନେ ହର ଷ୍ଟେପ୍ରେ ଏ ସଂସାରରେ ଦୁଃଖ କଷ୍ଟ ଲାଗି ରହିଛି। ଏଥିରୁ ବଞ୍ଚିବା ପାଇଁକା ବହୁତ ସଂଘର୍ଷମୟ ପରିସ୍ଥିତି, କିନ୍ତୁ କେତେ ନା ସଂଘର୍ଷ କଲେ ଯିବା ମଧ୍ୟ କଠିନ। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ଅନୁଗ୍ରହରୁ, ଅନୁକମ୍ପାରୁ ଯଦି ଆମେ ତାଙ୍କ ଦୟା ଉପରେ ନିର୍ଭର କରିଥିବା, ନିଶ୍ଚିନ୍ତ ଇଏ ମହାକାଳ ପ୍ରଭାବରୁ ଆମେ ବଞ୍ଚିପାରିବା। ଆପଣ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଇଏ ସ୍ତୁତିକୁ ଆପଣ ଲେଖି ଆଉ ନିୟମିତ ରୂପେ ପାଠ କରନ୍ତୁ, ଏ ମହାକାଳ ପ୍ରଭାବରୁ ବଞ୍ଚିପାରିବ। ଆଉ ଏ ଭିଡ଼ିଓ ଏଇଭଳି ଆପଣଙ୍କୁ ମିଳୁଥିବ, ସେଥିପାଇଁକା ଆପଣ ଏହାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦିଅନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ପ୍ରାର୍ଥନା ନିବେଦନ କରନ୍ତୁ, ଆମକୁ ସଂସାରରୁ ରକ୍ଷା କରନ୍ତୁ। କୃଷ୍ଣ ହିଁ ରକ୍ଷା କରିପାରିବେ, वो ଜଗତ ପିତା है ଆଉ ସବୁକୁ ସୁରକ୍ଷା ଦେଇପାରିବେ। ତାଙ୍କରି ଶରଣରେ ଆସନ୍ତୁ। ହରେ କୃଷ୍ଣ।